ପଶ୍ଚିମବଙ୍ଗ ଆଳୁ ଯୋଗାଣ ବନ୍ଦ ଭିତରେ ଓଡ଼ିଶାରେ ଆଳୁ ଦର କମିବାର ନାଁ ନେଉନାହିଁ। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସୁଥିଲେ ବି ଏହା ପର୍ଯ୍ୟାପ୍ତ ହେଉନାହିଁ। ଏବେ ବି ବଜାରରେ ଆଳୁ ଦର 40 ଉପରେ। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ଚଢ଼ଉ କରିଛି। ଏହା ସତ୍ତ୍ୱେ ବି ଆଳୁ ଦର ତଳକୁ ଖସିବାର ନାଁ ନେଉନି। ଆଜି ଭୁବନେଶ୍ୱର ରାଇଗଣିଆ ଗୋଦାମରେ ଚଢ଼ଉ କରିଛି ଯୋଗାଣ ବିଭାଗ। ଚଢ଼ଉ କରି 5 ହୋଲସେଲରଙ୍କୁ ନୋଟିସ୍ କରାଯାଇଛି। ଆନୁଷଙ୍ଗିକ କାଗଜପତ୍ର ଦେଖାଇ ପାରିନଥିବାରୁ ନୋଟିସ୍ କରିଛି ଯୋଗାଣ ବିଭାଗ। ବୁଲି ବୁଲି ସବୁ ବ୍ୟବସାୟୀଙ୍କ ଦୋକାନ ଚେକ୍ କରିଛନ୍ତି ଯୋଗାଣ ବିଭାଗର 7 ଜଣିଆ ଟିମ୍। ରେଡ୍ ସମୟରେ ଅନେକ ଆଳୁ ଟ୍ରକ୍ ଚାଲାଣ ନଥିବା ଦେଖିବାକୁ ମିଳିଛି। ଚିଫ୍ ସିଭିଲ ସପ୍ଲାଏ ଅଫିସରଙ୍କ ନେତୃତ୍ୱରେ ରେଡ୍ ଚାଲିଛି।
ଆଇଗିଣା ବେଳେ ବେଙ୍ଗଲ ସରକାର ଆଳୁ ଛାଡ଼ୁନି। ଆଳୁ ଆସିଲେ ସିନା ଆମେ କ'ଣ କରିବୁ। ତଥାପି ଆଳୁ ଆମଦାନୀ ଢେର ଅଛି, ଅଭାବ ନାହିଁ। କିନ୍ତୁ ସେମାନେ ବୁଲାବୁଲି କରିକି ଏପଟେ ନୁଚାନୁଚି କରିକି ଅଧିକା ଭଡ଼ା ଦେଇକି ଆସୁଛନ୍ତି, ଆଉ କ'ଣ। ହଁ, ଆସୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ମଗେଇବା କଥା ସେ ପେପରରେ ଲେଖି ଦେଉଛନ୍ତି କାହିଁ। ଆଉ ଓଡ଼ିଶାରେ କ'ଣ ଅଛି ଯେ ସବୁ ତ ବାହାର ଦେଶକୁ ଆମେ ଆଶା କରିବା, ସେମାନେ ତ ଆସିଲେ ଆମେ ଯାହା କରିବା। ତଥାପି ଏବେ ବର୍ତ୍ତମାନ ଯାହା ଆଳୁ ଅଛି 2-3 ଦିନ ଯେତେ ବି ମଧ୍ୟ ନେଲେ ଅସୁବିଧା ନାହିଁ। ଏ ଉତ୍ତରପ୍ରଦେଶରୁ ବି ଆଳୁ ଆସୁଛି କି ରାସ୍ତାରେ ମଧ୍ୟ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, କିନ୍ତୁ ବେଙ୍ଗଲ ଆଳୁଟା ଟିକେ ମମତା ସରକାର ଯେଉଁ ଅଟକି ଦେଇଛି, ସେଇ ବେଙ୍ଗଲ ଟିକେ ନୁଚା ଚୋରାରେ ଆଉଛି, ଆଉ କ'ଣ।
ତାଙ୍କର ଯାହା ଭୁଲ ଦେଖିଲୁ ଆମେ, ସେଇ ଅନୁସାରେ ତାଙ୍କୁ ନୋଟିସ୍ ଇସ୍ୟୁ କଲୁ। 5 ଜଣଙ୍କୁ ଟୋଟାଲ ନୋଟିସ୍ ସର୍ଭ କରାଯାଇଛି। ଅନିୟମିତତା ଆମେ ପ୍ରାୟ ଦେଖୁଛୁ ଷ୍ଟକ୍ ଡିକ୍ଲାରେସନ ବୋର୍ଡ ନାହିଁ, କା ଷ୍ଟକ୍ ଭେରି କରୁଛି। 32 ଟଙ୍କାରୁ 36 ଟଙ୍କା କାଲି ଚାଲିଥିଲା, ଆଜି ବୋଧେ କମିଯିବ ଆଉ ଟିକେ, ସେଇ 32ରେ ରହିବ, ଆଉ ଇଏରେ ରହିବନି। ନା, ଆବଶ୍ୟକ ଅଛି, ଷ୍ଟକ୍ ଅଛି, ଆହୁରି ଆସୁଛି ଷ୍ଟକ୍, ଷ୍ଟକ୍ର କୌଣସି ଅସୁବିଧା ହେବନି। ୱେଷ୍ଟବେଙ୍ଗଲ ଆସୁଛି, ୟୁପି ଆସୁଛି, ସବୁଆଡ଼ୁ ଆସୁଛି। ଆମେ କ'ଣ କ'ଣ ଦେଖୁଛୁ, ଗାଡ଼ି 17-18ଟା ଗାଡ଼ି ଆସିଲାନି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ, ଆମେ ଦେଖୁଛୁ କେଉଁ କେଉଁ ଷ୍ଟେଟ୍ରୁ।